ତତେ ସବୁ ପ୍ରୋଟେକ୍ଟ କରୁଛି ବୋଲେ ସବୁ ଅଣ୍ଡ ଶଳା ତା ଗାଡ଼ି ଦେଇ ଦଉଛି ନାଇଁ।
ତ ଏଇନା ହେଇଛି ରାତିର 2ଟା, ଆଉ ଯେଉଁ ଲିଙ୍ଗାନୀ ମାନେ ଆସୁଛନ୍ତି, ତ ଆମେ ରେଡ଼ି ହେଇଛୁ। ଆମେ ବି ଟିକେ ଯିବୁ ତାଙ୍କ ସହିତ, ବୁଲିକି ଆସିବୁ। ସମସ୍ତଙ୍କ ଘର ତ ଯାଇପାରିଲୁନି, ଅଧା ଦେହ ମାନେ ଶୋଇପଡ଼ିଥିଲୁ ଟିକେ। ଆମେ ଯାଉଛୁ ବାବୁ ସାଙ୍ଗରେ। ସେପଟେ ଚାଲିଛି ଯେଉଁ ବାଜା ବଗେରା ବଜାଉଛନ୍ତି। ଇଏ ହେଉଛି ତ ଏବେ ଆମ ଘରକୁ ଯାଉଛନ୍ତି ସମସ୍ତେ, ଆଉ ମୋତେ ମାଦଳ ଧରି, ମୁଁ ଗୋଟେ ମାଦଳ ଧରିଛି, ଭିତରେ ବଜେଇବା ଆମେ। ହେଇଗଲାଣି ଏଇ ବୋଧେ ଲାଷ୍ଟ। ଏପଟେ ମାଙ୍କଡ଼ ବନା ହେଇଛି କୁଟାରେ ଦୁଇଟା, ସେଟାକୁ କ'ଣ ଲାଷ୍ଟ କିଛି ଗୋଟେ କରାହବ। ତ କାକା ଭିଡ଼ିଓ କରୁଛନ୍ତି। ସେଟା ଗୋଟେ ବାଜାରେ ମସ୍ତ ପୁରା ଲଗ୍ନ ହେଇକିନା ପୁରା ଏତେ ଲାଗି ପଡ଼ିଛି। ଆଉ ଏଇଟା ବୋଧେ ଆହୁରି ଅଛି ଘର, ବୋଧେ ପଶିବେ କି ନାହିଁ ତ ଆମେ ଜାଣିନୁ। ତାପରେ ଆମେ ଯାଇକି ଲାଷ୍ଟରେ ପୁଣି ଯେଉଁ ମାଙ୍କଡ଼ ଅଛି ତାକୁ ଭସେଇବୁ।
ଏଠି ସେ ଯେଉଁ ମାଙ୍କଡ଼ ଆଣିଥିଲେ, ସେଠି ୟାକୁ ଛାଡ଼ିବେ, ଯେଉଁ ପ୍ରକାର କରିବେ, କ'ଣ କରିବେ ଦେଖିବା। ଆମେ ପହଞ୍ଚି ଯାଇଛୁ। ଆଉ ଯେଉଁ ମାଙ୍କଡ଼ ବଗେରା ଥିଲେ ଆମେ କହୁଥିଲୁ, ତାକୁ ସେ ନିଆଁ ଲଗାଯିବ। କାହିଁକିନା ସେଟା ତାର ଇଏ ହେଉଛି କି ଆଉ ଯେଉଁ ମଶା ମାଛି ଯେଉଁ ସବୁ ଅଛନ୍ତି, ସମସ୍ତେ ସବୁ ମରିଯିବେ, ପଳେଇବେ ବୋଲିକି।
ଜୁହାର କର ଗାମୁଲା, ଜୁହାର କରିଦିଅ। ଦଶ ଦିଗ ପାଳକୁ ସମସ୍ତେ ବଞ୍ଚିକରି ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ନା କିରେ ବୋଲୁ ଭାଇ? ନାଇଁ, ମରିବା ସେଟା ତ
ନାଇଁ, ବର୍ଷ ତ ମାଛି।
ଠିପି ବନ୍ଦ,
ଠିପି ବନ୍ଦ, ଶଳା ସଡୁ।
ଠିପି ବନ୍ଦ, ଠିପି ଖୋଲା।
ପ୍ରତୀକ ହେଉଛି କି ଇଏ ଯେଉଁ ଦୁଇଟା ଅଛି, ଇଏ ହେଉଛି ମାଙ୍କଡ଼। ଏହାକୁ ଯୋଡ଼ା ହେଉଛି ଏଥିପାଇଁ କି ଯେଉଁ ମଶା ମାଛି ସବୁ ଅଛନ୍ତି, ସମସ୍ତେ ପଳେଇବେ ବୋଲିକି। ପଳେଇ ଆସିଛୁ। ଯେଉଁ ସଫାସୁତୁରା ଘର ଚାଲିଛି। ତାପରେ କିଛି ସମୟ ପରେ ଯେଉଁ ଆମର ଗୁହାଳ ପୂଜା ଆରମ୍ଭ ହେବ। ତ ଯେହେତୁ ଗୋରୁ ଗାଈ ନାହାନ୍ତି, ତ ଯେଉଁ ଗୋରୁ ଗାଈ ପୂଜା ହେବନି, ବାକି ଯେଉଁ ଠାକୁର ବଗେରା ପୂଜା ହୁଏ ସେଗୁଡ଼ା ଦେବୁ। ତ ରାତିରୁ ଯାଇଥିଲୁ, ଟିକେ ଟାୟାର୍ଡ଼ ହେଇଯାଇଛୁ, ଟିକେ ଖିଆପିଆ ତ ହେବନି ପୂଜା କରିବା ଯେହେତୁ। ତ ଟିକେ ଗାଡ଼ି ବଗେରା ବାହାରେଇ ଦେବା, ତାପରେ ସଫାସୁତୁରି କରିବେ। ତ ଫୋନ୍ ବି ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇଦେବା। ଏଠି ବସା ହେଇଛି ପାଏସ, ଆଉ ସେପଟେ ମା ଗୋବର ଫୋବର ସବୁ ଦିଆହେଉଛି। ଆଉ ଏଠି ପୂଜା ହେବ। ଏଠି ବି ତ ଗୋବର ବଗେରା ସବୁ ଦିଆ ହେଇ ସରିଛି। ଆଉ କିଛି ସମୟ ପରେ ଆମେ ଗାଧେଇ ପାଧେଇକି ସବୁ ଇଏ କରିବା। ମୁଁ ଏଠି ଗୋବର ଦେଉଛି, ଜେଜେମା ସରି ଜେଜେମା ଗୋବର ଦେଉଛି। ଆଉ ଏଇଟା ଯେଉଁ ଅଛି ଏଠି ଯେଉଁ ଚୁଲି ବନା ହେଇଛି, ଏଟାରେ ପିଠା ଛାଣା ହେବ। ଏଠି ମାନେ ମସଲା ବଗେରା ଛଡ଼ଉଛନ୍ତି। ମାମା ପିଠା ବନଉଛି। ଏ ହେଉଛି ଯେଉଁ ଆମେ ଦେଖେଇଥିଲୁ, ଇଏ ହେଉଛି ଯେଉଁ ମା ବନେଇଥିଲା ଯେଉଁ ଚୁଲି ପାଇଁ ସେ ଜଳୁଛି। ଆଉ ଏଟାକୁ କି କୁହନ୍ତି ମା? ସୁରେଇ ହେଁ, ଗରୟା ପିଠା ବନଉଛି। ଗୁଡ଼, ତାପରେ ଚୁନା ଦେବ ନା, ଚୁନାକୁ ପାଗ କରାହେବ, ତାପରେ ସେଟାକୁ ଛାଣା ହେବ। ପୁଣି ଛାଣିକି ସେଟାକୁ ଛାଣାରେ ଯେଉଁଥିରେ ଛାଣନ୍ତି ପିଠା ସେଟାରେ ବାହାର ହେବନି, ଅଲଗା କିଛିରେ ବାହାର ହେବ। ଆପଣମାନେ ଦେଖୁଥାନ୍ତୁ, ଆମେ ଦେଖେଇବୁ କେଉଁଥିରେ ବାହାର ହେବ। ଯେଉଁ ଗୁଡ଼ ପାଗ ହେଇଥିଲା, ଏବେ ମାମା ସେଟାକୁ ଚୁନାରେ ଦେଇକି ତାକୁ ଗୋଳା ହେବ, ଗୋଳେଇକି do ଟାଇପ୍ର ବନା ହେବ। ଆଉ ଏଠି କିଛି ସେ ଚଟୁ ବଗେରା କିଛି ୟୁଜ୍ ହୁଏନି। ସେ ଯେଉଁଥିରେ ଗୋଳଉଛନ୍ତି ସେଟା ଦାନ୍ତ କାଠି, ମାନେ ଯେଉଁ ଶାଳ କାଠିରେ ଗୋଳା ହେଉଛି। Do ଏବେ ରେଡ଼ି ହେଇଯାଇଛି। ତାପରେ ତାକୁ ଯେଉଁ ଦୀପରେ ଢାଳିକି ତାପରେ ଆଉ ଗୋଟେ ଉଠେଇବେ। ସେ ଯେଉଁ ଜାଳି ଚଟୁ, ଜାଳି ଚଟୁ ତ ୟୁଜ୍ ହୁଏନି, ସେ ଯେଉଁ ଦାଉଲିରେ ତାକୁ ଫୁଡ଼ିକି ଉଠା ହେବ। ଆମେ ସେଟା ବି ଦେଖେଇବୁ ଆପଣଙ୍କୁ। ଇଏ ପତ୍ରରେ ଝୁଙ୍କିକି ନିଆଁ ଜଳାଉଛନ୍ତି। ତାପରେ ଇଏ ହେଉଛି ଯେଉଁ ଉଠଉଛନ୍ତି ସେଟା ହେଉଛି ଦୀପ। ଦୀପରେ ତାପରେ ସେଠି ଢାଳା ହେଲା। ତାପରେ ତାକୁ ଯେଉଁ ଦାଉଲିରେ ତାକୁ ଉଠା ହେବ। କୌଣସି ପ୍ରକାର ଛାଣା, ମାନେ ଯେଉଁ ଛାଙ୍କୁଣି ଫାଙ୍କୁଣି କିଛି, ଜାଳି ଚଟୁ ବଗେରା କିଛି ୟୁଜ୍ ହେଉନି। ଏବେ ଯେଉଁ ପିଠା ବଗେରା ସବୁ ଛାଣା ହେଇ ସରିଯାଇଛି, ଆମେ ବି ଗାଧେଇକି ପଳେଇ ଆସିଛୁ। ଏବେ ଯେଉଁ ପୂଜା ଆରମ୍ଭ ହେବ। ଇଏ ହେଉଛି ପିଠା ବଗେରା ଇଏ କରାହେଇଥିଲା। ଆଉ ଇଏ ହେଉଛି ଆମେ କାଲି ଯେଉଁ ହାଣ୍ଡିଆ ବସା ହେଇଥିଲା, ତ ଆମେ ସେଇଟା ଦେଖେଇବା ପାଇଁ ଭୁଲି ଯାଇଥିଲୁ। ଇଏ ହେଉଛି ହାଣ୍ଡିଆ ଚାଉଳ, ଆଉ ଇଏ ହେଉଛି ପିଠା, ବାକି କଦଳୀ ଲଡ଼ୁ। ଆଉ ବାକି ପୂଜା ଆଉ ଟିକେ ମଧ୍ୟରେ, ଆଉ ଟିକେ ଭିତରେ ହେଇଯିବ। କାକା ଯେଉଁ ମହାଦେବ ଅଛି ତାକୁ ବନଉଛନ୍ତି, ତାପରେ ପୂଜା ଆରମ୍ଭ ହେବ। ସେଥିପାଇଁ ତାଙ୍କ ପାଇଁ ଅଲଗା ଘର ବନା ହେବ। ଧୁକୁଆରେ ବ୍ୟସ୍ତ। ଏଠି ବାକି ଯେଉଁ ଦେବତାମାନେ ଅଛନ୍ତି, ତାଙ୍କ ପାଇଁ ଏଠି ଇଏ କରାହେଉଛି।
ସବୁ ଭୋଗ ଏଇନା ଖାଲି ଦେଇଦେ ଆଉ ଟିକେ ବେଶୀ।
ଫାଷ୍ଟଟା ହେଲା ଗରୟା, ଫାଷ୍ଟଟା ଗରୟା, ତାପରେ କଳା ଗରୟା, ତାପରେ ବଡ଼ପାହାଡ଼, ତାପରେ ଧର୍ମଦେବ। ଯେଉଁ ଛୋଟ ଜେଜେମା ଘରକୁ ଯିବୁ। ପୂଜା ସରିଲାଣି। କିଟା କିଟା କି କହୁଛେ? କି କହୁଛେ ଲୋ? କି କହୁଛେ?
ଏଇ ଗୁହା ଦୁଆର ଯୁଗିଆ ବୁଢାକେ ଦେଲ।
ଯୁଗିଆ ବୁଢାକେ ନାଇଁ ଦିଆ ହେଇ, ଦିଆ ହବ। ହେ ପରେ ଦେବ ନା ଏଇନା ଦେବ?
ବାଁ ହାତରେ।
ନୁଟାର ପାଣିଟା।
ଭାଇକେ ପଚାର, ବାଁ ହାତରେ ନାଇଁ ନା ବାବୁ?
ବାଁ ହାତରେ, ଆଉ ବାଁ ହାତରେ।
ପଛାଡ଼େ ନା ସିଧା?
ବାଁ ଆଡ଼େ।
ନାଇଁ, ଅଧେ ଲୋକ ପଛାଡ଼େ।
ବାଁ ଆଡ଼େ।
ବାଁ ହାତରେ।
ଗୋଟେ ନି।
ଏଇ ଗୁହାଳୁ ବାହାର ବେଳେ ବାଁ ଆଡ଼େ।
ସେ ଦୁଇଟା ତ ତାଙ୍କର କିଛି କାମ ନାହିଁ।
ପୁରାଟା ଦେଇ ରଖିବେ ସିଆଡ଼େ, ପୁରାଟା ଦେଇଦେ ସେଟା।
ପୁରା ବସିକିନା ପଳେଇଲେ କାକା କାକି ଆଗରେ। ତାପରେ ଏବେ ଆମେ ଯାଉଛୁ ଛୋଟ ଜେଜେମା ଘରକୁ। ସେଠି ଏଠି ଯେମିତି ପୂଜା ହେଲା, ଏଠି କୁକୁଡ଼ା ପୂଜା ହେଲା, ସେଠି କିନ୍ତୁ କୁକୁଡ଼ା ପୂଜା ହେବ ନାହିଁ। ଛୋଟ ଜେଜେମା ଘରେ ବି ପୂଜା ସରିଗଲା। ହେଲା ତାର ଯେଉଁ ମୁଣ୍ଡ ବଗେରା ଥିଲା, ତାକୁ ଏଠି ଇଏ କରାହେଉଛି। ଯିଏ ପୂଜା କରିଥିଲେ ସେ ଖାଇବେ। ତ ମୁଁ ବି ଯେହେତୁ ଉପାସରେ ଅଛି, ତ ମୁଁ ତାଙ୍କ ପାଇଁ ରାନ୍ଧି ଦେଉଛି। ଏବେ ଆଜି ଆଉ ଗୋଟେ ରଙ୍ଗୋଲି ଆଉ ନିନିମାନେ ଆସିଛନ୍ତି। ଏଠି ବାଣ ଫୁଟା ଚାଲିଛି।
ଦୂରକୁ ଯାଉ।
ए, इधर आओ, इधर आओ, इधर आओ, छोटी, इधर आओ। ବିଚରା ଲାଗିଗଲା ଗଛରେ। ସାନନା ଘରେ ବି ଆଉଛି।
ଏ ସତେନି ବେ, ସତେନି ବେ, ମୋର ଦେଲା ବେ ଫଟୋଟା ହେଲେ ଉଠେଇ ସାରେ ବେ।
କହୁଛେ ନା ଖାଇଲେ ତୋର ମାଟୁ ଶୁଣିଲେ। ତୋକେ ସବୁ ପ୍ରୋଟେକ୍ଟ କରୁଛି ବୋଲେ ସବୁ ଅଣ୍ଡ ସା ତା ଗାଡ଼ି ଦେଇ ଦଉଛି ନାଇଁ ବି।
ଜଣା ତ ପଡୁଛି ନା, ଶିଖିବ ଏମିତି ତ ଶିଖିବ।
ଖେଳ ଖେଳ ଖେଳ। ଏତିକି ହିଁ।
ଆଜି ହେଉଛି ସେକେଣ୍ଡ ଡେ 2 ଥିଲା, ସେକେଣ୍ଡ ଦିନ ଯେଉଁ କାଳୀ ପୂଜାର ଆମର। ତ ଥାର୍ଡ଼ ଦିନ ପାଇଁ ଆମେ ଆଉ ଗୋଟେ ବ୍ଲଗ୍ କରିବୁ। ତ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।